ଯାତ୍ରା ପଡ଼ିଆରେ ମହାଭାରତ। ଗଞ୍ଜାମ ଗୋଳନ୍ଥରାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ପଥର ଓ ଠେଙ୍ଗା ମାଡ଼ରେ 20ରୁ ଅଧିକ ଆହତ। ଠାକୁରାଣୀ ଯାତ୍ରାରେ ରଣକ୍ଷେତ୍ର ପାଲଟିଲା ଗାଁ। କେନ୍ଦ୍ରାପଡ଼ା ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସି ସସ୍ପେଣ୍ଡ। ନ୍ୟାୟ ମାଗିବାକୁ ଯାଇଥିବା ମା ପୁଅକୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଅଭିଯୋଗ ପରେ ସସ୍ପେଣ୍ଡ କଲେ ପୋଲିସ ଡିଜି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବେଦାନ୍ତ ଅଧ୍ୟକ୍ଷ। ବେଦାନ୍ତ ପ୍ରକଳ୍ପର ଅଗ୍ରଗତି ନେଇ ଆଲୋଚନା। 1 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ କରିଛି ବେଦାନ୍ତ। 15 ଦିନରେ ଥରେ ପ୍ରକଳ୍ପର ସମୀକ୍ଷା କରାଯିବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ତୈଳ କମ୍ପାନୀ ସହୁଛନ୍ତି ପ୍ରବଳ କ୍ଷତି। ଦିନକୁ 550 କୋଟି ଟଙ୍କାର ହାନି। ପେଟ୍ରୋଲ, ଡିଜେଲ ଓ ଏଲ୍ପିଜି ହେଉଛି କ୍ଷତି। ତୈଳ କମ୍ପାନୀ ଓ ମୁଖ୍ୟମନ୍ତ୍ରୀଙ୍କ ସହ ପେଟ୍ରୋଲିୟମ ମନ୍ତ୍ରୀଙ୍କ ଆଲୋଚନା। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ସିଦ୍ଧରମୈୟା। ଶନିବାରଠୁ ଚାଲିବ ଶିବକୁମାରଙ୍କ ସରକାର। ରାଜ୍ୟସଭା ଯାଇପାରନ୍ତି ସିଦ୍ଧରମୈୟା। ଦିଲ୍ଲୀରେ ଜୋରସୋରରେ ଆଲୋଚନା। ଆତଙ୍କ ବଢ଼ାଉଛି ଇବୋଲା ଭାଇରସ। ଗୁଜୁରାଟରେ ଜଣେ ସନ୍ଦିଗ୍ଧଙ୍କ ଚିହ୍ନଟ ପରେ ବଢ଼ିଲା ଆଶଙ୍କା। ଆଜି ମୁସଲିମ ଧର୍ମାବଲମ୍ବୀଙ୍କ ପବିତ୍ର ଇଦୁଲ ଜୁହା। ମସଜିଦରେ ହେବ ଏକାସାଙ୍ଗରେ ନମାଜ ପାଠ। କଟକରେ ସୁରକ୍ଷା ବ୍ୟବସ୍ଥା ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ।